Hello friends, welcome to Jessy and Sony blog. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଯେଉଁ ଯେଉଁ ଫ୍ରେଣ୍ଡମାନଙ୍କର ଡାଉଟ୍ ଅଛି ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବ କି ନାହିଁ, ତ ସେମାନେ ଏ ଭିଡ଼ିଓରେ ତାର ଆନ୍ସର୍ ପାଇଯିବେ। କେଉଁ କେଉଁ ଭୁଲ ଆପଣମାନେ କରିଛନ୍ତି, ତ ସେ ଭୁଲ ପାଇଁ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇପାରେ କି ନ ହେଇପାରେ, ତ ଆଜିର ଭିଡ଼ିଓରେ ଡିଟେଲ୍ସ ତାର ଇନଫର୍ମେସନ୍ ପାଇବେ। ପ୍ରିଭିୟସ୍ ଭିଡ଼ିଓରେ କିଛି ଇନଫର୍ମେସନ୍ ଅଛି, ଯେଉଁଥିରେ କିଛି ଇନଫର୍ମେସନ୍ ମୁଁ ଛାଡ଼ି ଯାଇଛି, ଯେଉଁଟା ଏ ଭିଡ଼ିଓରେ ସେଟାକୁ କମ୍ପ୍ଲିଟ୍ କରିଦେଉଛି। ତା ସହିତ ଆଜି ହେଉଛି ଡେ 4, ତାର ଆଜି ହେଉଛି ଟୁ do list ଏ ଭିଡ଼ିଓରେ ପାଇଯିବେ। ଯେଉଁମାନେ day 1, day 2 and day 3ର to do list complete କରିଦେଇଛନ୍ତି, ସେମାନେ ଡେ 4ର ଆରମ୍ଭ କରନ୍ତୁ। ଆଉ ଯେଉଁମାନେ ବି କମ୍ପ୍ଲିଟ୍ କରିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ପାଇଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, କାହିଁକିନା ଏଇ ଭିଡ଼ିଓ ଡେ 4ରେ ଆପଣମାନେ ଜିଏସ୍ର କରେଣ୍ଟ ଆଫେୟାର ପଢ଼ିବେ ପର୍ ଡେ। ତା ସହିତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ କଣ୍ଟିନ୍ୟୁ କରନ୍ତୁ। ତା ସହିତ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ବି ପଢ଼ନ୍ତୁ। ତା ସହିତ ଏସବୁ କୋଶ୍ଚିନ୍ର ଆପଣ MCQ ନେଟ୍ରୁ ଯାଇ ଦେଇପାରିବେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ କ'ଣ କ'ଣ ଆପଣ ପଢ଼ିଛନ୍ତି, ସେ ସବୁ ଦେଇପାରିବେ। ତ ଏବେ ଆସିବେ ମ୍ୟାଥକୁ। ମ୍ୟାଥର ଆପଣ time and work and time and ଡିଷ୍ଟାନ୍ସର ସବୁ କୋଶ୍ଚିନ୍ ସଲ୍ଭ କରନ୍ତୁ। ରିଜନିଂ ପାଇଁ ମୁଁ କହିବି କି ଆପଣମାନେ ଆଉ ଚାପ୍ଟର ୱାଇଜ୍ ନ ଦେଇକି ଏବେ ଆପଣମାନେ ଟେଷ୍ଟ ସିରିଜ୍ ଦିଅନ୍ତୁ, କାହିଁକିନା ଆପଣ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତ ରିଜନିଂ ସହିତ ଆପଣଙ୍କର ବହୁତ ଟଚ୍ ଥିବ। ତ ରିଜନିଂ ପାଇଁ ଏତେ ଟାଇମ୍ ୱେଷ୍ଟ ନ କରି ଓନ୍ଲି ଟେଷ୍ଟ ସିରିଜ୍ ଦିଅନ୍ତୁ। ତା ସହିତ ଇଂଲିଶର ଆପଣ ଭର୍ବ ଆଉ ଟେନ୍ସର କୋଶ୍ଚିନ୍ ଆନ୍ସର୍ କରନ୍ତୁ, କାହିଁକି ନା କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ନ କଲେ ଆପଣମାନେ ଯେଉଁ ରୁଲ୍ ପଢ଼ିଥିବେ ସେଟାକୁ ବିଲକୁଲ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ପ୍ରିପୋଜିସନ୍ ଆଣ୍ଡ ସିନୋନିମ୍ ଆଣ୍ଟୋନିମ୍କୁ କଣ୍ଟିନ୍ୟୁ କରନ୍ତୁ ରିଭିଜନ୍। ତା ସହିତ ଯେଉଁ 20ଟା ଆରମ୍ଭ କରିଛନ୍ତି, 20ଟା ବି କମ୍ପ୍ଲିଟ୍ କରନ୍ତୁ। ଏଇଟା ହେଲା ଇଂଲିଶର। ତ ଓଡ଼ିଆର ଆପଣମାନେ କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ତା ସହିତ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧି ଅଶୁଦ୍ଧିର କୋଶ୍ଚିନ୍ ଆନ୍ସର୍ କରନ୍ତୁ। ତ ଏସବୁ ଥିଲା ଆଜିର ଟୁ do list. ତ ଏବେ ଆସିବା ଆମର ଯେଉଁ ଥିଲା ଡାଉଟ୍ସ, ପିଲାମାନଙ୍କ କେଉଁ କେଉଁ ଡକୁମେଣ୍ଟସ୍ ନିହାତି ଦରକାର, ଆପଣ କ'ଣ ଆଟାଚ୍ କରିଛନ୍ତି, ତା ଭିତରୁ କ'ଣ ଭୁଲ କରିଛନ୍ତି। ତ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ ଆପଣଙ୍କର କ'ଣ ମିଷ୍ଟେକ୍ ହେଇଛି, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇପାରେ କିମ୍ବା ଏଇଟା ଟୋଟାଲି ରିଜେକ୍ସନ୍ ଟୋଟାଲି OPSC ଉପରେ ଡିପେଣ୍ଡ କରୁଛି, ସେ ଆପଣଙ୍କ ଆପ୍ଲିକେସନକୁ ରଖୁଛି କି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ନିହାତି ଦରକାର ଆପଣଙ୍କ ପାଇଁ। ତ ଫାଷ୍ଟ ଆପଣଙ୍କ ପାଖରେ ଟେନ୍ଥର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହିବା ଦରକାର, ଅରିଜିନାଲ, not xerox. ଆପଣଙ୍କ ପାଖରେ original document, marksheet and certificate ରହିବା ଦରକାର ଟେନ୍ଥର। ସେମିତି ପ୍ଲସ୍ ଟୁର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହିବା ଦରକାର। ଡିଗ୍ରୀର ଯେକୌଣସି ୟୁନିଭର୍ସିଟିରୁ ଆପଣ ପାସ୍ ହେଇଥାନ୍ତୁ କାହିଁକି, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଦରକାର। ତା ସହିତ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯେଉଁଟା ଅନଆଟେଷ୍ଟେଡ୍ ହେଇଥିବ ଆଉ ଅନସାଇନ୍ ହେଇଥିବ, ଯେଉଁଟାକି ଆପଣମାନେ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ଅପ୍ କଲେ ଯେଉଁ ଫଟୋ ଆପଣ ଅପଲୋଡ଼ କରିଛନ୍ତି, ତ ସେଇ ଫଟୋ ଆପଣଙ୍କ ପାଖରେ ଦରକାର। ଆପଣ ଯଦି ଅଛି, ଆପଣ ତାର ଦୁଇଟା ଫଟୋ କପି ବାହାର କରିପାରିବେ। ତା ସହିତ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦରକାର ଯେ ଆପଣ ଯେମିତି ଏକ୍ଜାମ୍ ଦେଲାବେଳେ ଯେକୌଣସି ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯାଉଛନ୍ତି, ସେମିତି ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣଙ୍କ ପାଖରେ ଦରକାର। ତା ସହିତ ସବୁଠୁ ମୋଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍, କାହିଁକି ନା କାଷ୍ଟକୁ ନେଇ ଆପଣଙ୍କର ମାର୍କ ସିଲେକ୍ସନ୍ ହେଇଥାଏ। ଆପଣ କେତେ କଟ୍ ଅଫ୍ ଯିବ, ଆପଣଙ୍କ କାଷ୍ଟ ଅନୁସାରେ ହିଁ ହେଇଥାଏ। ତ caste certificate most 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 important point. ତ ଯେଉଁମାନେ କିଛି ଭୁଲ କରିଛନ୍ତି, ତ ଆପଣ ଜାଣନ୍ତୁ ଆପଣଙ୍କର କ'ଣ କ'ଣ ଭୁଲ ହେଇଛି, ତା ପାଇଁ ଆପଣ କ'ଣ କରିବେ। ଯଦି ଆପଣ ସବମିସନ୍ କରିନାହାନ୍ତି, ଦେନ୍ ଏଇଟା ଏଗେନ୍ ଆପଣ ଦେଇପାରିବେ କି ନାହିଁ। ତ ଚାଲନ୍ତୁ ଦେଖିବା, ଡକୁମେଣ୍ଟସ୍ ଭେରିଫିକେସନ୍ ବେଳେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SEBC, OBC କିମ୍ବା SC, ST ହେଇଥାନ୍ତି, ତା ଭିତରୁ ଆପଣ କ'ଣ କ'ଣ ଦେବେ। ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ 3 ଇୟର ଭ୍ୟାଲିଡିଟି ଥିବା ଦରକାର। ଜଣେ ଫ୍ରେଣ୍ଡ କମେଣ୍ଟସ୍ କରିଥିଲେ, ତାଙ୍କର କାଷ୍ଟ ସାର୍ଟିଫିକେଟ୍ 2010ରୁ ସେ ବାହାର କରିଥିଲେ ମେ ବି, ତ ସେଇଟା ଆକ୍ସେପ୍ଟ ହେବ କି ନାହିଁ? ସେଇଟା ବିଲକୁଲ ଆକ୍ସେପ୍ଟ ହେବନି, କାହିଁକି ନା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ 3 ଇୟର ଭ୍ୟାଲିଡିଟି।
ଆପଣଙ୍କର ଯେତେବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ତ ତା ପୂର୍ବରୁ ଯଦି ତାର ଡେଟ୍ ଅଛି, ଦେନ୍ ଏଟା ଆକ୍ସେପ୍ଟେବୁଲ୍ ବୋଲି ଆପଣ ଜାଣନ୍ତୁ। ଯଦି 3 ଇୟର୍ କ୍ରସ୍ କରିଯାଇଛନ୍ତି, ଆପଣ ଦେଇ ଦେଇଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଇନଭ୍ୟାଲିଡ୍ ହେବ ଆଉ ଏଇଟା ରିଜେକ୍ଟେଡ୍ ହେଇପାରେ। ତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ 3 ଇୟର୍ ଭ୍ୟାଲିଡିଟି ହେଇଥିବା ଦରକାର। ଏଠି ଏସ୍ଇବିସିର ଗୋଟେ ପଏଣ୍ଟ ଥାଏ, କ୍ରିମି ବେଳେ ଆପଣ କ୍ରିମି କିମ୍ବା ନନ୍ କ୍ରିମି କାଟାଗୋରୀରେ ଯାଉଛନ୍ତି। ଏଠି କହିଦିଏ କି ଯଦି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଇନକମ୍ 8 ଲାଖରୁ ଏବଭ୍, ଦେନ୍ ଆପଣ କ୍ରିମି ଲେୟର। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଇନକମ୍ 8 ଲାଖରୁ କମ୍, ଦେନ୍ ଆପଣ ନନ୍ କ୍ରିମି କାଟାଗୋରୀରେ ଯାଉଛନ୍ତି। ଏଠି 8 ଲାଖର ଯେଉଁ କାଲକୁଲେସନ୍ କରାଯାଏ, ଆପଣଙ୍କର ଯଦି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ଏଗ୍ରିକଲଚରରୁ ଆପଣ କିଛି ବେନିଫିଟ୍ ପାଉଛନ୍ତି, ତ ସେ ଇନକମ୍କୁ ଏଥିରେ ଆଡ଼୍ କରାଯାଏ ନାହିଁ। ଯଦି ଅଲଗା କିଛି ସୋର୍ସରୁ ଆପଣ ପାଉଛନ୍ତି ଆଣ୍ଡ 8 ଲାଖରୁ ଏବଭ୍ ହେଉଛନ୍ତି, ତ ଆପଣ କ୍ରିମି ଲେୟରକୁ ଯିବେ। ଯଦି 8 ଲାଖରୁ କମ୍, ଆପଣ ନନ୍ କ୍ରିମି ଲେୟର କାଟାଗୋରୀରେ ଆପଣ ଆସୁଛନ୍ତି। ତ ଏସବୁ ଥିଲା। ଦେନ୍ ଆଉ ଗୋଟେ ପଏଣ୍ଟ ହେଉଛି କାଷ୍ଟ ସାର୍ଟିଫିକେଟ୍ର, ଯଦି ଆପଣ ଅନରିଜର୍ଭ କିନ୍ତୁ SEBC, SC, ST ଯେକୌଣସି କାଟାଗୋରୀରେ ଆପଣ, ଓନ୍ଲି ଲେଡ଼ିଜ୍ମାନଙ୍କ କଥା କହୁଛି, ତ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ଯଦି ଯେକୌଣସି କାଟାଗୋରୀରେ ଆପଣ ହେଇଛନ୍ତି, ଆପଣଙ୍କ ପ୍ୟାରେଣ୍ଟସ୍ ଆପଣ ସେଇ କାଟାଗୋରୀରେ ରହିବେ। ଯଦି ଆପଣ ଅନରିଜର୍ଭ କିନ୍ତୁ ମ୍ୟାରେଜ୍ କରିଛନ୍ତି ଏସ୍ଇବିସିରେ କିମ୍ବା ଆପଣ SEBC marriage କରିଛନ୍ତି SC, ST କେଉଁଥିରେ, ତ ଆପଣଙ୍କ ପ୍ୟାରେଣ୍ଟସ୍ ଯେଉଁ କାଟାଗୋରୀରେ ଯାଉଛନ୍ତି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ସେଇ କାଟାଗୋରୀର ହେଇଥିବା ଦରକାର। ଯଦି ଆପଣଙ୍କ ହଜବେଣ୍ଡଙ୍କର କାଟାଗୋରୀର ଆପଣ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ତ ଏଇଟା ରିଜେକ୍ଟେଡ୍ ହେବ। ଏସବୁ ପଏଣ୍ଟ ହେଉଛି ରିଜେକ୍ସନର ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଆପଣ SEBC କାଟାଗୋରୀରେ ହେଇଛନ୍ତି କିନ୍ତୁ OBC certificate ଆଣି ଏଥିରେ ପ୍ରଡ୍ୟୁସ୍ କରିଛନ୍ତି, ତ ଏଇଟା ରିଜେକ୍ଟେଡ୍ ହେବ। କାହିଁକି ନା OBC certificate only central ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ପୋଷ୍ଟ ବାହାରିଛି, ତା ପାଇଁ ଆପ୍ଲିକେବୁଲ୍। ଯଦି ଆପଣ SEBC, ତ ଏସ୍ଇବିସିର ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣ OBC ଦେଇଦେଇଛନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟେଡ୍ ହେଇପାରେ। ତ ଆପଣଙ୍କର ସବୁଠୁ ମେନ୍ ପଏଣ୍ଟ ହେଉଛି, ଆପଣ ସବମିସନ୍ ଟାଇମ୍ରେ ଦେଖି, ମାନେ ଆପଣ ଦେଖିଥିବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି 3 ଇୟର୍ ଅଛି କି ନାହିଁ। ତ ଏସବୁ ଥିଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ମୋଷ୍ଟ ଭାଇଟାଲ ରୋଲ୍ ପ୍ଲେ କରେ, କାହିଁକିନା ଏହାକୁ ଦେଖି ଆପଣଙ୍କ ସିଲେକ୍ସନ୍ ହେବ, ଆପଣଙ୍କର କଟ୍ ଅଫ୍ ମାର୍କ ଯିବ। ତ ସେଇ ଅନୁସାରେ ଆପଣମାନେ ଜାଣିପାରୁଥିବେ ଆ ଭିତରୁ ଆପଣ କ'ଣ ଭୁଲ କରିଛନ୍ତି, ସୋ that ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆକ୍ସେପ୍ଟ ହେବ କି ରିଜେକ୍ଟ ହେବ। ତ ତା ସହିତ ଆପଣଙ୍କୁ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍, ଆପଣଙ୍କ ହାୟର ଅଥରିଟିଙ୍କ ଠାରୁ ଆପଣ ଗୋଟେ ଆଫିଡେଭିଟ୍ ଲେଖିକି ଆଣିବେ କି ଆପଣ ନେକ୍ସଟ ଟାଇମ୍ରେ ରିଟାୟାର୍ଡ ପରେ, ଆପଣ ରିଟାୟାର୍ଡ ପରେ ଏଗେନ୍ ସେ ପୋଷ୍ଟରେ ଆପଣ ଜଏନ୍ କରିପାରିବେ ନାହିଁ। ଏଇଟା ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ହେବ, ସାର୍ଟିଫିକେଟ୍ ଦେବା ପାଇଁ ହେବ। ଯଦି ଆପଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଆପଣଙ୍କୁ NOC certificate produce କରିବା ପାଇଁ ହେବ, ଯେଉଁଟା ଆପଣଙ୍କ ଡିପାର୍ଟମେଣ୍ଟ ଆପଣଙ୍କୁ ଦେଇଥିବ। NOC certificate ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ହେବ। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍, ଆପଣ ଆପଣଙ୍କର ହାୟର ଅଥରିଟିଙ୍କ ଠାରୁ ଲେଖିକି ଆଣିବେ କି ଆପଣ କେଉଁ କେଉଁ ସ୍ପୋର୍ଟସରେ ଅଛନ୍ତି। ତା ସହିତ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍ ଅଫ୍ ଓଡ଼ିଶାରେ ଆପଣ ଆପ୍ଲିକେବୁଲକୁ ନୁହଁ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବ, ସେଇଟାକୁ ଆପଣ ପ୍ରଡ୍ୟୁସ୍ କରିବେ। ତା ସହିତ ଯେଉଁମାନେ ଡିଜାବିଲିଟି ସାର୍ଟିଫିକେଟ୍ ଅଛି, କେତେ ପରସେଣ୍ଟର ଆପଣ ପରମାନେଣ୍ଟ ଡିଜାବିଲ୍, ସେଇଟା ଆପଣଙ୍କର କନସର୍ନ ମେଡ଼ିକାଲ ବୋର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିବ। ତ ଏସବୁ ଥିଲା ଆପଣଙ୍କର ସାର୍ଟିଫିକେଟ୍, ଯେଉଁଗୁଡ଼ା ଆପଣଙ୍କ ପାଇଁ ନିହାତି ଦରକାର। ଆଉ ଆପଣ ଯଦି ଆ ଭିତରୁ କିଛି ଭୁଲ କରିଛନ୍ତି, ଜାଣନ୍ତୁ ଆପଣଙ୍କର ମାନେ ଆକ୍ସେପ୍ଟ ହେବ କି ରିଜେକ୍ଟ ହେବ, ସେଇଟା OPSC ଉପରେ ଡିପେଣ୍ଡ କରେ। କୌଣସି ଇଣ୍ଡିଭିଜୁଆଲ କୌଣସି କମେଣ୍ଟ ଦେଇପାରିବନି କି ଆପଣଙ୍କର ଆପ୍ଲିକେସନ୍ ଆକ୍ସେପ୍ଟେଡ୍ କିମ୍ବା ରିଜେକ୍ଟେଡ୍। ଏଇଟା ଟୋଟାଲି ଫୁଲି ଏଇଟା ଡିପେଣ୍ଡ କରୁଛି OPSC ଉପରେ। ଫାଇନାଲି ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଆପଣଙ୍କ ପାଇଁ କ'ଣ କ'ଣ ଦରକାର ଭେରି କ୍ୱିକଲି। ଆପଣଙ୍କ ପାଇଁ 10th certificate, +2 certificate, +3 certificate, ଦୁଇଟା passport size photo, any identity proof, caste certificate, ତା ସହିତ ଆପଣଙ୍କ ସ୍ପୋର୍ଟସ ପର୍ସନ୍ ସାର୍ଟିଫିକେଟ୍ ଯଦି sports person, then ex serviceman NOC certificate ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଫିଜିକାଲ ଇନାବିଲିଟି କ'ଣ କେତେ ପରସେଣ୍ଟ ଅଛନ୍ତି, ସେ ସବୁ ଦେବା ପାଇଁ ପଡ଼ିବ। ତ ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଆଣିକି ଆପଣଙ୍କ ପାଖରେ ରଖନ୍ତୁ।
ତ ମୁଁ ଭାବୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ଆପଣଙ୍କର ଭଲ ପାଇବା ହିଁ ଏଇଥିରୁ ମୁଁ ଜାଣିପାରିବି ଆପଣ କେତେ ଭଲ ପାଉଛନ୍ତି ମୋତେ। ତା ସହିତ ଯଦି ଆପଣ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନାହାନ୍ତି, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ଆସିଯିବ। ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ thank you for watching. Jay Jagannath.